ଆନ୍ଧ୍ରପୁଅକୁ ଚୂନ ଲଗାଇ ମା ଝିଅ ଗିରଫ। ମା ମମତା ଦାସ ଏବଂ ଝିଅ ଲକ୍ଷ୍ମୀ ଦାସଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ନିର୍ବନ୍ଧ କରି ସୁନା ନେଇ ଚମ୍ପଟ ମାରିଥିଲେ। ଏବେ ଆହୁରି ରୋଚକ ମୋଡ଼ରେ ଅଭିଯୋଗ ପ୍ରତି ଅଭିଯୋଗ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମର ଯୁବକ ବି ଶଙ୍କର ଭୁବନେଶ୍ୱରର ମମତା ଦାସଙ୍କ ଝିଅ ଲକ୍ଷ୍ମୀକୁ ବିବାହ କରିଥାନ୍ତେ। ଗତ 21 ତାରିଖ ନିର୍ବନ୍ଧ ହୋଇଥିଲା। ଆନ୍ଧ୍ର ପରମ୍ପରା ଅନୁସାରେ କନ୍ୟାଙ୍କୁ ସୁନା ପିନ୍ଧାଇଥିଲେ ବି ଶଙ୍କର, ଟଙ୍କା ବି ଦେଇଥିଲେ। ବାହାଘର 23 ତାରିଖରେ ହୋଇଥାନ୍ତା, କିନ୍ତୁ ମା ଝିଅ ଧରାଛୁଆଁ ଦେଲେନି। ତାଙ୍କ ଅଭିଯୋଗ ଆଧାରରେ ମା ଏବଂ ଝିଅ ଗିରଫ ହୋଇଛନ୍ତି। ଏବେ ଝିଅ ଘର ପାଲଟା ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟସ୍ଥି ଠକି ଦେଇଥିବା ସେମାନେ କହିଛନ୍ତି। ସେମାନେ ଦେଇଥିବା ସୁନା ଏବଂ ଟଙ୍କା ମାଗିବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅ ପୂର୍ବରୁ ବିବାହିତା ଏବଂ ତାଙ୍କର ଗୋଟିଏ ଛୋଟ ପୁଅ ଥିବା ପୁଅ ଘର ଜାଣିନଥିବା କହିଛନ୍ତି। ସେପଟେ ଲକ୍ଷ୍ମୀଙ୍କ ଶାଶୁଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଯେ ସେମାନେ ଗଣମାଧ୍ୟମରୁ ବାହାଘର କଥା ଜାଣି ନାତିକୁ ଆଣିବାକୁ ସମୁଦି ଘରକୁ ଯାଇଥିଲେ, କିନ୍ତୁ ତାଙ୍କୁ ମାଡ଼ ମରାଯାଇଥିଲା।
ଝିଅ ଘର ରାଜି ହେଲେ, ପୁଅ ଘର ରାଜି ହେଲୁ ଆମେ। ତାପରେ ଗୁରୁବାର ଦିନ ଆଉ ଥରେ ଆସିଲୁ ସାର୍। ଆମେ ଆସିଲା ପରେ ଏଠି ଝିଅକୁ ରୂପା କିଣିଲୁ, ପାଉଁଜି। ଶୁକ୍ରବାର ଦିନ ଆଉ ଥରେ ଆସିଲୁ ସାର୍, ଆନ୍ଧ୍ରାରେ ସୁନା କିଣିଲୁ ସାର୍, 3 ଲକ୍ଷ ଟଙ୍କା, 50,000 ଟଙ୍କା ସୁନା କିଣିଲୁ। ଏଠି 20,000 ଟଙ୍କା ପାଉଁଜି ନେଇଛୁ ଆମେ। ନେକ୍ସଟ ଝିଅ ଘର କ'ଣ କଲେ, ସପିଂ କରିବା ପାଇଁ କହିଲେ ଆମକୁ। ଆଉଥରେ ସପିଂ କରିବା ପାଇଁ ଧରିକି ଗଲୁ ସାର୍। ସପିଂ କରିବା ପାଇଁ ଧରି ଯେ 50,000 ଟଙ୍କା ସପିଂ କରୁଛୁ ଝିଅ ଘରକୁ ଆମେ ସେଠି। ଆଉଥରେ ରବିବାର ଦିନ ସନ୍ଧ୍ୟା 4ଟାରେ କୋର୍ଟ ମ୍ୟାରେଜ୍ ଆମକୁ କହିଲେ ସାର୍। ରବିବାର ଦିନ ସକାଳୁ ଆମେ ଆସିଲୁ। ଆସିଲା ପରେ ଯେ ସାର୍ କ'ଣ କହିଲେ ଯେ ଆମ କୋର୍ଟ ମୋତେ ଗୋଟେ ମ୍ୟାରେଜ୍ ହେଇଯାଇଛି, ଗୋଟେ ଛୁଆଟେ ଅଛି, ଆମ ସେତେବେଳେ ଜଣାଉଛ ସାର୍ ଆମକୁ।
ମୁଁ ଅଲରେଡ଼ି ଜୋର ଜବରଦସ୍ତି ମୁଁ ମନା କରିଛି ସେ ସାର୍। କହିଲେ ଯେ ଫିଲ୍ମରେ ଏମିତି ଯେଉଁ ଲଗାଲଗି କରୁଛନ୍ତି, ସେମାନେ କ'ଣ ସତ ସତିକା ବାହା ହେଇ ପଡ଼ୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ତୁମ ଝିଅକୁ ଲଗାଲଗି କରୁଛନ୍ତି, ଆମେ ଡିଲେଟ୍ କରିଦେବୁନୁ, ସେଇଟା ଗୋଟେ ଆମେ ନେଇକି ଯିବୁ ପ୍ରୁଫ୍ଟା ଆମ ଏରିଆକୁ। ତେଣୁକରି ମୋତେ ଫସେଇ ଦେଇଛନ୍ତି। ସିଏ ଆଣିଛନ୍ତି ନକଲି ଜିନିଷରାକ, ମୋ ଝିଅକୁ ଲଗେଇବାକୁ ମୁଁ ମନା କରିଛି, ସେଇଟା ଜବରଦସ୍ତି ଲଗେଇଲେ। ସେ ମାଡ଼ କଲେ, ଆମେ ଲଗେଇକି କାଢ଼ିଦେବୁ, କେମିତି ଦେଖାଯାଉଛି ବୋଲି ସେ ଲଗାଲଗି କଲେ। ଆଉ ଫଟୋ ବି ସେ ଉଠେଇଲେ। ମୁଁ କହିଲି ଏ ଫଟୋ କାହିଁ ଉଠାଉଛନ୍ତି? ସେ ସିନ୍ଦୁର ଫିନ୍ଦୁର ଯେମିତି ଷ୍ଟାଇଲ୍ କରିବା କଥା, ନିବନ୍ଧର କଥା ସେମାନେ। ମୁଁ ଆକ୍ଚୁଆଲି ନିରୀହ ଲୋକ, ମୋତେ ଡାକିକି ଫସି ଯାଇଛି। ଯେହେତୁ ଆମେ ସେଇ ଭିତରେ ପଶିବାର ନାହିଁ, ମୋ ଛୁଆକୁ ଦେବାର ନାହିଁ, ଆମ ଏରିଆକୁ ଦେଖିବାର ନାହିଁ। ଏବେ ମୋର କୌଣସି ପ୍ରକାର ମୋ ଝିଅକୁ ଦେବାର ନାହିଁ।
ଆମକୁ ବାଡ଼ାବାଡ଼ି କରିକି ଘୋଷାଡ଼ିକି ଆମକୁ ଘର ଭିତରୁ ତଡ଼ି ଆଣିଲେ। ଆମେ କହିଲୁ ଆମେ ତୁମକୁ ଦେଖା କରିବାକୁ ଆସୁନୁ, ଯେହେତୁ ତୁମ ଝିଅକୁ ତୁମେ ବାହାଘର କରୁଛ, ଛାଡ଼ପତ୍ର ନ ହେଇକି, କିଛି ଡିସାଇଡ଼ ନ ହେଇକି ଆମେ ଆମ ନାତିକି ନେଇକି ଯିବୁ, ଆମେ ଥାନାକୁ ନେଇକି ଯିବୁ ବୋଲି ଆଇଛୁ। ଆମ ନାତିକି ଧରିକି ଆଜ୍ଞା ଆମେ ଥାନାକୁ ଆସିଛୁ। ଏତିକି ଆମର ଅନୁରୋଧ, ଆମ ନାତିକି ଆମକୁ ଫେରସ୍ତ ଦିଆଯାଉ। ଯେହେତୁ ସେ ଗୋଟେ ଫ୍ରଡ୍ ଝିଅ, ତା ମା ହେଉଛି ଫ୍ରଡ୍, ସେ ବହୁତ ଖରାପ। ଆମ ଘରଟା ଏକଦମ ନଚେଇକି ରଖିଛି, ଆମ ପରିବାରକୁ ପୁରା ନଚେଇକି ରଖିକି ଖାଲି ଥାନା କୋର୍ଟ କଚେରୀ ମିଛରେ କେସ୍ ବାସ କରି କରି ଟଙ୍କା ପଇସା ଆମଠୁ ଅନେକ ଲୁଟିକି ନେଇଛି ଆଜ୍ଞା।